ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 30 ଦିନ ଚ୍ୟାଲେଞ୍ଜ ଚତୁର୍ଥ ଦିନ। ତ ଡେ 4ରେ ସକାଳୁ ସକାଳୁ ଉଠି ମୁଁ ଆଉ ମୋ ଫ୍ରେଣ୍ଡ, ଆମେ ଦୁଇ ଜଣ ମିଶିକି ସାଙ୍ଗ ହୋଇ ବାହାରି ପଳେଇ ଯାଇଥିଲୁ କଲେଜ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କଲେଜରେ। ତ କଲେଜ ପାର୍କିଂରେ ଗାଡ଼ି ରଖି ସେଠି ଟିକେ ସାଙ୍ଗ ପିଲାଙ୍କ ସହିତ ମଜାମସ୍ତି କରି ଏବେ ଆମେ ବାହାରି ପଳେଇ ଆସିଥିଲୁ କ୍ଲାସକୁ। ତାପରେ ଆମେ କ୍ଲାସରେ ଆସି ଦେଖୁ ତ ସବୁ ପିଲା ପଳେଇ ଆସିଛନ୍ତି, କିନ୍ତୁ ସାର୍ ଆସିନାହାନ୍ତି। ତ ସେତିକି ସମୟ ଭିତରେ ଆମେ ଟିକେ ବସି କଥାବାର୍ତ୍ତା ହେଇଗଲୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ ଫ୍ରେଣ୍ଡର ଫୋନ୍। ଆଉ ତା ଫୋନ୍ ମୁଁ ଯେ ଫାଷ୍ଟ ଦେଖିଲି, ତ ତା କଭର ଖୋଲି ମୁଁ ଦେଖେ, ତ ଦେଖିପାରୁଥିବେ ଏଇଭଳିଆ କିଛି ସିଚୁଏସନ୍ ତାର। ତାପରେ ଏବେ ହେଇଯାଇଥିଲା ଆମର ରିସେସ୍। ତ ରିସେସ୍ରେ ଆମେ ବସି ସବୁ ପିଲା ଖାଇଦେଲୁ। ଏବେ ସାଙ୍ଗମାନେ, ସତରେ ମୋର ସ୍କୁଲ କଥା ବହୁତ ମନେ ପଡ଼ୁଛି। ଏଇ ଛୋଟବେଳେ ଆମେ କେତେ ସାଙ୍ଗ ହେଇ ସମସ୍ତେ ଖାଉଥିଲୁ। ଖାଇସାରିକି ଆମେ ସମସ୍ତେ ଏବେ ବାହାରି ପଳେଇ ଆସିଲୁ କ୍ଲାସ୍କୁ। କ୍ଲାସ୍ରେ କିଛି ସମୟ ବସିକିନି ଏବେ ଆମେ ବାହାରିଲୁ ସମସ୍ତେ ଯିବା ପାଇଁ ପ୍ରାକ୍ଟିକାଲ।
ଏବେ ଆମେ ଯାଉଛୁ ପ୍ରାକ୍ଟିକାଲ। ଆଉ ପ୍ରାକ୍ଟିକାଲ ଲାଗି ଆମେ ଆପ୍ରନ୍ ପିନ୍ଧି ପୁରା ବାହାରି ପଡ଼ିଲୁ। ଆଉ ଆଜି ଫାଷ୍ଟ କେମିଷ୍ଟ୍ରି ପ୍ରାକ୍ଟିକାଲ ଆମର ଅଛି, ତ ଚାଲନ୍ତୁ ପ୍ରାକ୍ଟିକାଲ କରି ଆସିବା।
ଏବେ ଆମେ ବାହାରି ପଳେଇ ଆସିଥିଲୁ ଲ୍ୟାବକୁ। ତ ଲ୍ୟାବ୍ରେ ଆସି ପହଞ୍ଚି ଦେଖୁ ତ ସବୁ ପିଲା ଆସି ପହଞ୍ଚି ଯାଇଛନ୍ତି। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପ୍ରାକ୍ଟିକାଲ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ଆମର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଗଲା। ତ ଆଜି ଆମର କେମିଷ୍ଟ୍ରି ଫାଷ୍ଟ ପ୍ରାକ୍ଟିକାଲ ଥିଲା। ତ ଆମେ ସବୁ ପିଲା ପୁରା ବହୁତ ଏକ୍ସାଇଟେଡ୍ ଥିଲୁ ପ୍ରାକ୍ଟିକାଲ କରିବା ପାଇଁ। ତ ସମସ୍ତେ ମିଶିକି ଆମେ ଟିକେ ପ୍ରାକ୍ଟିକାଲ କରିଥିଲୁ ଆଉ ବହୁତ ବି ମଜାମସ୍ତି ଲାଗିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସବୁ ପିଲା ଏବେ ମିଶିକି କରୁଛୁ ପ୍ରାକ୍ଟିକାଲ। ମୁଁ ଏବେ ବାହାରି ପଳେଇ ଆସିଥିଲି ଘରକୁ। କ'ଣ ସାଙ୍ଗମାନେ, 30 ଦିନରେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହବ ତ?